ହରି ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଗୀତା ବିଷୟରେ କିଛି ନା କିଛି ଜିନିଷ ଶୁଣୁଛନ୍ତି, ଜାଣୁଛନ୍ତି, ଗୀତାରେ କ'ଣ ଲେଖା ହେଇଛି ତାହା ମଧ୍ୟ ଟିକେ ଟିକେ ବେଳେବେଳେ କ'ଣ କାହାକୁ କେତେବେଳେ କେଉଁଠି ଦରକାର ପଡ଼ିଲେ ଟିକେ ଟିପ୍ସ ମଧ୍ୟ ଦେଉଛନ୍ତି ନା ନାଇଁ? କିନ୍ତୁ ସମ୍ପୂର୍ଣ୍ଣ ଗୀତା କେବେ ଶୁଣିନାହାନ୍ତି ଆଉ କେବେ ଶୁଣିବେ ନାହିଁ, ସେଇଟା ମଧ୍ୟ ମୁଁ କହିପାରିବିନି। କିନ୍ତୁ ଏତିକି ଆମେ ଆପଣଙ୍କୁ ଡେଫିନେଟଲି ସଜେଷ୍ଟ କରିପାରିବୁ, ଯଦି ଆପଣ ସମ୍ପୂର୍ଣ୍ଣ ଗୀତା ଶୁଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଅଧ୍ୟାୟରେ ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ପଦ ମଧ୍ୟ କ'ଣ ଆମ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ସବୁ ଜିନିଷ ଆମେ ଜାଣିବା ଯଦି ଆପଣମାନେ ଏହି ଚ୍ୟାନେଲ୍ ମାନେ ଶ୍ରୀ ଦିବ୍ୟ କଥା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଅନ୍ୟ ଆଉ କିଛି ଉପାୟ ନାହିଁ, କାହିଁକି ନହେଲେ ପଢ଼ିବାକୁ ପଡ଼ିବ ବସିକିରି, ଆଉ ପଢ଼ିଲେ ମଧ୍ୟ କେଉଁ ଭାବନା କେତେବେଳେ ଆସିବ କିଛି ଆମେ ଗ୍ୟାରେଣ୍ଟି ଦେଇ କହିପାରିବାନି। କିନ୍ତୁ ଯଦି ଶୁଣିଦେବେ ତାହେଲେ ଆପଣ ନିହାତି ଭାବେ ମୋତେ ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଆପଣମାନେ ମଧ୍ୟ ନିହାତି ଭାବେ ଜାଣିପାରିବେ ଭାବ କ'ଣ, ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ, ଭଗବାନ କ'ଣ, ଗୀତା କ'ଣ, ସବୁ ଜିନିଷ ଆପଣ ଜାଣିପାରିବେ। ଆମେ ଗଲା କିଛି ଭିଡ଼ିଓରେ ପଢ଼ିଛନ୍ତି ଆତ୍ମା ବିଷୟରେ ଆଜ୍ଞା। ଆତ୍ମା କ'ଣ, ଆତ୍ମା ପରମାତ୍ମା, ସେ ଅତୃପ୍ତ ଆତ୍ମା ନାହିଁ, ସିରିଏଲ୍ ଯେଉଁ ଆସୁଥିଲା ସେଇଟା ନାହିଁ। ଆତ୍ମା ମାନେ ଆମ ଶରୀର ଭିତରେ ଯେଉଁ ଅଛି କିଞ୍ଚିତ ମାତ୍ର, ହଁ, ସିଏ ହେଉଛି ଆତ୍ମା। କ'ଣ ସେଇଟା, କେମିତିକାର, ଆଉ ସବୁ ଜିନିଷ ମୁଁ ଅଲରେଡ଼ି ଗଲା ଭିଡ଼ିଓରେ କହିସାରିଛି। ବର୍ତ୍ତମାନ ଆଜି ପାଠ କରିବା ଦ୍ୱିତୀୟ ଅଧ୍ୟାୟର ଶ୍ଳୋକ ନମ୍ବର 20 ଆଜ୍ଞା, ବୁଝିପାରିଲେ? 20 ନମ୍ବର ଶ୍ଲୋକକୁ ଯିବା। ହରି ଓମ୍ ପ୍ରପାଦାୟ ନମୋ ନମଃ। ଆଜ୍ଞା, 20 ନମ୍ବର ଶ୍ଲୋକ ପଢ଼ିବା, ତାପରେ ଆମେ ଯିବା 21, ବଟ୍ 20 ନମ୍ବର ଆଜି କମ୍ପ୍ଲିଟ୍ ପଢ଼ିବା ନା ନା। ନ ଜାୟତେ ମ୍ରିୟତେ ବା କଦାଚିନ ନାୟಂ ଭୂତ୍ୱ ଭବିତା ବା ନ ଭୂତଃ ଭୂୟଃ ଆଜୋ ନିତ୍ୟଃ ଶାଶ୍ୱତୟಂ ପୁରାଣ ନ ହନ୍ୟାତେ ହନ୍ୟମାନେ ଶରୀରେ। କ'ଣ ଆଜ୍ଞା ଆର ମାନେ ଜାଣିବା ନିଶ୍ଚିତ ଭାବେ ଭଲ ଭାବେ। ଆତ୍ମାର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ଆମେ ଆତ୍ମା ବିଷୟରେ ଆଜ୍ଞା ଅଛନ୍ତି ଆଜ୍ଞା। ବର୍ତ୍ତମାନ ଯେଉଁ ଆତ୍ମା ଆମେ ଭିତରେ ଅଛି ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯାହା ଯେତେବେଳେ କାହା କ'ଣ ତାହା ନଥିବ। ତାହା ଅଜ ଶାଶ୍ୱତ ସର୍ବଦା ବିଦ୍ୟମାନ ଅମର ଏବଂ ପୁରାତନ ଅଟେ। ଶରୀରରେ ମୃତ୍ୟୁରେ ଏହା ମୃତ୍ୟୁ ହୁଏ ନାହିଁ ଆଜ୍ଞା। ଶରୀର କେବଳ ମୃତ୍ୟୁ ହୁଏ, ଆତ୍ମାର ମୃତ୍ୟୁ ହୁଏ ନାହିଁ। ସେ ସବୁବେଳେ ଆଜନ୍ମ, ତା ସବୁବେଳେ ମାନେ ଶାଶ୍ୱତ, ସଦା ସର୍ବଦା ସବୁବେଳେ ବିଦ୍ୟମାନ ଏବଂ ଅମର ମଧ୍ୟ। ବୁଝିପାରିଲେ କ'ଣ ଆଜ୍ଞା? ଭିତରେ ପୁରା ଏକ୍ସପ୍ଲେନେସନ୍ ଦିଆହେଇଛି, ମାନେ ଭାବାର୍ଥ କ'ଣ ପଢ଼ିବା। ପରମାତ୍ମାଙ୍କର ଅତି କ୍ଷୁଦ୍ର ଅଂଶ ଅଣୁ ଆତ୍ମା ଗୁଣରେ ପରମାତ୍ମାଙ୍କ ସହ ସମାନ। ଶରୀର ଯେପରି ପରିବର୍ତ୍ତନ ହୁଏ ତାହାର ସେପରି ପରିବର୍ତ୍ତନ ହୁଏ ନାହିଁ। ଶରୀର ଆଜ୍ଞା ପରିବର୍ତ୍ତନ ହେବ, ଶରୀର ପରିବର୍ତ୍ତନ ହେବ, କିନ୍ତୁ ଆତ୍ମାର ପରିବର୍ତ୍ତନ ନାହିଁ। ଆତ୍ମା ଯେମିତି ସେମିତି ଥିବ, ସେ ଖାଲି ଶରୀର ହିଁ ଛାଡ଼ିବ, ଛାଡ଼ିଲା ପରେ ଆଉ ଗୋଟେ ନୂଆ ଶରୀର ସିଏ ପାଇବ। ବୁଝିପାରିଲେ? ବେଳେବେଳେ ଆତ୍ମାକୁ ସ୍ଥିର ବା କୁଟସ୍ଥ ବୋଲି କୁହାଯାଏ। ଆତ୍ମାକୁ ସ୍ଥିର ବା କୁଟସ୍ଥ ବୋଲି କୁହାଯାଏ। ଶରୀରର 6 ପ୍ରକାର ପରିବର୍ତ୍ତନ ହୁଏ। କ'ଣ ପରିବର୍ତ୍ତନ 6 ପ୍ରକାର କ'ଣ କ'ଣ ଲେଖା ହେଇଛି ପଢ଼ିବା ଭଲ ଭାବେ। ଏହା ମାତୃଗର୍ଭରେ ଜନ୍ମ ଲାଭ କରେ, କିଛି କାଳ ରହେ, ବୃଦ୍ଧିପ୍ରାପ୍ତ ହୁଏ, କିଛି ସନ୍ତାନ ଉତ୍ପନ୍ନ କରେ, କ୍ରମେ କ୍ଷୀଣ ହୁଏ ଏବଂ ଅବଶେଷରେ ବିସ୍ମୃତ ଗର୍ଭରେ ଲୀନ ହୁଏ। କିନ୍ତୁ ଆତ୍ମାର ଏ ପ୍ରକାର ପରିବର୍ତ୍ତନ ହୁଏ ନାହିଁ। 6 ପ୍ରକାର ବୁଝିପାରିଲେ ଆଜ୍ଞା? ପ୍ରଥମେ ମାତୃଗର୍ଭରେ ଜନ୍ମ ହେବ, ଜନ୍ମ ଗୋଟେ ରହିଲା ପ୍ରଥମ, କିଛି କାଳ ରହେ, 10 ବର୍ଷ, 12 ବର୍ଷ, 14 ବର୍ଷ, 15 ବର୍ଷ ଆମେ କହିପାରିବା, କିଛି କାଳ ରହେ, ବୃଦ୍ଧି ପ୍ରାପ୍ତ ହେଇ ଧୀରେ ଧୀରେ ବଢ଼ିବ। 3, କିଛି ସନ୍ତାନ ଉତ୍ପତ୍ତି କରିବ, ଯେତେବେଳେ ବାହା ହେବ ସନ୍ତାନ ମଧ୍ୟ ଆସିବ, ତ ସେ ସନ୍ତାନ ହେଲା 4, କାଳକ୍ରମେ କ୍ଷୀଣ ହୁଏ, ସନ୍ତାନ ଉତ୍ପତ୍ତି ପରେ ତାର ଧୀରେ ଧୀରେ ଡିଗ୍ରେସନ୍ ଷ୍ଟାର୍ଟ ହେବ, କ୍ଷୀଣ ହୁଏ। ତାପରେ 5 ସରିଲା, ଅବଶେଷରେ ବିସ୍ତୃତ ଗର୍ଭରେ ଲୀନ ହୁଏ, ସରିଲା। ତାପରେ ବିସ୍ତୃତ ମାନେ ଜୋରେ ଆମେ ଚିତା ଅଗ୍ନି ଦେଇଦେଲେ, ସେଠି ସିଏ ନଷ୍ଟ ହେଇଯିବ। କିନ୍ତୁ ଆତ୍ମାର ଏ ପ୍ରକାର ପରିବର୍ତ୍ତନ ନାହିଁ। ଆତ୍ମା ଜନ୍ମ ହୁଏ ନାହିଁ, କିନ୍ତୁ ସେ ଏକ ଜଡ଼ ଶରୀର ଗ୍ରହଣ କରିଥିବାରୁ ଶରୀରଟି ଜନ୍ମ ହୋଇଥାଏ। ଶରୀରଟି ଜନ୍ମ ହୋଇଥାଏ, ଆତ୍ମା ଜନ୍ମ ହୁଏ ନାହିଁ ବୋଲି କୁହାଯାଇଛି ଏଠି। ଆତ୍ମା ସେଥିସହିତ ଜନ୍ମ ହୁଏ ନାହିଁ କି ମରେ ନାହିଁ। ଯାହାର ଆତ୍ମା ଅଛି ତାର ମୃତ୍ୟୁ ଅଛି। ତେଣୁ ଆତ୍ମାର ଜନ୍ମ ନାହିଁ, ତେଣୁ ତାହାର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ବୋଲି କିଛି ନାହିଁ। ଆତ୍ମାର ଭୂତ ନାହିଁ, ଭୂତ ମାନେ ପାଷ୍ଟ, ଭବିଷ୍ୟତ ନାହିଁ, ହଁ, ବର୍ତ୍ତମାନ ମଧ୍ୟ ସେ ନାହିଁ, ସେ ଭିତରେ ଏକା ଅଛି। ତାହା ଶାଶ୍ୱତ, ଚିର ବିଦ୍ୟମାନ ଏବଂ ପୁରାତନ ଅଟେ। ଅର୍ଥାତ୍ ତାହା କେବେ ପ୍ରଥମେ ସୃଷ୍ଟି ହେଲା ତାହାର କିଛି ଇତିହାସ ନାହିଁ। ଆତ୍ମା ଆଜ୍ଞା କେଉଁଠୁ ଆରମ୍ଭ କରେ ତାର ଲୋକ ପଚାରି ପାରନ୍ତି, ଆତ୍ମା କେଉଁଠୁ ଆରମ୍ଭ ହୋଇଥିଲା କେମିତି ଆମେ ଜାଣିବା? ସେ ଲେଖା ହେଇଛି ପରା, ଭଗବାନ କହିଛନ୍ତି ଏଠି ଯେ ତାର କୌଣସି ପ୍ରକାର ଭବିଷ୍ୟତ ନାହିଁ କି ବର୍ତ୍ତମାନ ପ୍ରେଜେଣ୍ଟ ବି କିଛି ନାହିଁ ବା ପାଷ୍ଟ ବି କିଛି ନଥିଲା। ସେ ଅଚ୍ୟୁତ, ଅନନ୍ତ, ସବୁ ଜିନିଷ ସେ ଭିତରେ ହିଁ ଅଛି। କେବଳ ଶରୀର ସମ୍ପର୍କରେ ଆମେ ଆତ୍ମାର ଜନ୍ମ ମୃତ୍ୟୁ ଆଦିର ଇତିହାସ ଖୋଜୁ। ଶରୀର ଯେପରି ବୃଦ୍ଧ ହୁଏ, ଆତ୍ମା କେବେ ହେଲେ ସେପରି ବୃଦ୍ଧ ହୁଏ ନାହିଁ। ତେଣୁ ତଥାକଥିତ ବୃଦ୍ଧ ବ୍ୟକ୍ତି ତାର ବାଲ୍ୟ କିମ୍ବା ଯୌବନରେ ଯେପରି ଭାବ ଅନୁଭବ କରୁଥିଲା ସେହିପରି କରେ। ଶରୀର ପରିବର୍ତ୍ତନ ଆତ୍ମା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ବୃକ୍ଷ ପରି ବା କୌଣସି ଜଡ଼ ବସ୍ତୁ ପରି ଆତ୍ମା କ୍ଷୀଣ ହୁଏ ନାହିଁ। ଆତ୍ମାର ମଧ୍ୟ କୌଣସି ଉତ୍ପାଦନ ନାହିଁ। ଶରୀରର ଉତ୍ପାଦନ ହେଲେ ସନ୍ତାନ ସନ୍ତତି ହୋଇଥାନ୍ତି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଆତ୍ମା ଅଟନ୍ତି। କେବଳ ଶରୀର ଯୋଗୁଁ ସେମାନେ କୌଣସି ବ୍ୟକ୍ତିର ସନ୍ତାନ ରୂପେ ପ୍ରତୀତ ହୁଅନ୍ତି। ଆତ୍ମାର ବିଦ୍ୟମାନତା ଯୋଗୁଁ ଶରୀର ବୃଦ୍ଧି ଲାଭ କରେ, କିନ୍ତୁ ଆତ୍ମାର ସନ୍ତାନ ନାହାନ୍ତି କିମ୍ବା ପରିବର୍ତ୍ତନ ନାହିଁ। ତେଣୁ ଆତ୍ମା ଶରୀରରେ ଷଢ଼ବିଧି ପରିବର୍ତ୍ତନ ଠାରୁ ମୁକ୍ତ। ଏଠି ଲେଖା ହେଇଛି ଆଜ୍ଞା, ବିନା ଆତ୍ମାରେ ଶରୀର ନାହିଁ, ଆଉ ଶରୀର ଯେଉଁଠି ଅଛି ଆତ୍ମା ସେଠି ନିଶ୍ଚିତ ଅଛି, କିନ୍ତୁ ଆତ୍ମା ଅବିନାଶୀ ବୋଲି ଏଠି ସର୍ଟକଟ୍ରେ ଆଜ୍ଞା କୁହାହେଇଛି। ଆପଣ ବୁଝିଯାଆନ୍ତୁ, ଆତ୍ମାର କୌଣସି ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। କଠ ଉପନିଷଦରେ କୁହାଯାଇଛି, କ'ଣ କୁହାଯାଇଛି ଆଜ୍ଞା? ଭାଗବତ ଗୀତାର ଶ୍ଲୋକ ଅର୍ଥ ଓ ଭାବାର୍ଥ ଯାହା, ଏ ଶ୍ଲୋକର ଅର୍ଥ ବା ଭାବାର୍ଥ ତାହା। କ'ଣ ଏ ଶ୍ଲୋକ ଗୋଟେ ଅଛି ଏଠି, ଟିକେ ପଢ଼ି ଦେଉଛି, ଶୁଣି ନିଅନ୍ତୁ। ନ ଜାୟତେ ମ୍ରିୟତେ ବା ବିପଶ୍ଚିନ ନାୟಂ କୁତଶ୍ଚିନಂ ବିଭୁବ କଶ୍ଚିତଃ ଅଜୋ ନିତ୍ୟଃ ଶାଶ୍ୱତାୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। କ'ଣ ଆଜ୍ଞା ମାନେ ଲେଖା ହେଇଛି କ'ଣ ଜାଣନ୍ତୁ ପଢ଼ିବା। ଏହାର ଅର୍ଥ ଭାବ ପ୍ରଭାବ, କିନ୍ତୁ ଏ ଶ୍ଲୋକରେ ଗୋଟିଏ ସ୍ୱତନ୍ତ୍ର ଶବ୍ଦ କିପରି ବିପଶ୍ଚିତ ଅଛି, ଯାହାର ଅର୍ଥ ଜ୍ଞାନୀ, ଅର୍ଥାତ୍ ଯାହାର ଜ୍ଞାନ ଅଛି, ବିପଶ୍ଚିତ। ବୁଝିପାରିଲେ? ପ୍ରଥମ ଲାଇନରେ ଲେଖା ହେଇଛି ଆତ୍ମା ଜ୍ଞାନମୟ, ଅର୍ଥାତ୍ ସର୍ବଦା ଚେତନାଶୀଳ। ଆତ୍ମା ସବୁବେଳେ ଜ୍ଞାନୀ ଆଜ୍ଞା, ବିବେକ ସବୁବେଳେ ଜ୍ଞାନୀ। ଯେମିତି ଆମେ ଆତ୍ମା ଆମେ କହିବା ଆତ୍ମା ସବୁବେଳେ ଜ୍ଞାନୀ। ଏବଂ ସେ କ'ଣ କୁହାହେଇଛି? ଆତ୍ମା ସର୍ବଦା, ଆତ୍ମା ଜ୍ଞାନମୟ ଅର୍ଥାତ୍ ସର୍ବଦା ଚେତନାଶୀଳ। ତେଣୁ ଚେତନା ହେଉଛି ଆତ୍ମାର ଲକ୍ଷଣ। ଚେତନା ମାନେ ଆଜ୍ଞା କ'ଣ? ଭାବନା, ଚେତନା, ଚିନ୍ତା ଶକ୍ତି, ଯେଉଁଟାକି ବିବେକ ଆମେ କହିପାରିବା। ସବୁବେଳେ ଆତ୍ମାର ଲକ୍ଷଣ ହେଉଛି ଚିନ୍ତା କରିବା, ଭଲ କୋଉଟା ଖରାପ କୋଉଟା, ସେ ଜିନିଷ ତାଙ୍କର କାମ। ହୃଦୟରେ କେଉଁଠି ଆତ୍ମା ବିଦ୍ୟମାନ ତାହା ଅବଶ୍ୟ କେହି କଦାପି ବାହାର କରିପାରିବେ ନାହିଁ। ତାହା ହେଲେ ବି ସଚେତନ ବିଦ୍ୟମାନତା ଯୋଗୁଁ ବ୍ୟକ୍ତି ଆତ୍ମାର ବିଦ୍ୟମାନତା କଥା ବୁଝିପାରିବ। କେବେ ହେଲେ ବେଳେବେଳେ ଆକାଶ ମେଘୁଆ ହୋଇଥିବାରୁ ଆମ୍ଭେମାନେ ଆକାଶର ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ, କିନ୍ତୁ ସୂର୍ଯ୍ୟାଲୋକ ବରାବର ଅଛି ଏବଂ ସେଥିରୁ ଆମେ ବୁଝିପାରୁ ଯେ ବର୍ତ୍ତମାନ ଦିବସ ଅଟେ। ବଡ଼ି ସକାଳ ଯେତେବେଳେ ଆମେ କିଛି ବଡ଼ି ସକାଳୁ କ'ଣ, ଯେତେବେଳେ ଆମେ ସୂର୍ଯ୍ୟ ଆଲୋକ ଆକାଶରେ ଦେଖୁ, ସେତେବେଳେ ଆମେ ବୁଝିପାରୁ ଯେ ସୂର୍ଯ୍ୟ ଆକାଶରେ ଅଛନ୍ତି ବା ସୂର୍ଯ୍ୟ ଉଦୟ ହେଲେଣି।
ଠିକ୍ ସେହିପରି ମାନବ ହେଉ ବା ମାନବ ଚେତନା ପ୍ରାଣୀ ହେଉ, ଯେତେବେଳେ ଆମେ ସେ ଶରୀରମାନଙ୍କରେ କିଛି ଚେତନା ଦେଖିବାକୁ ପାଉ, ସେତେବେଳେ ଆମେ ବୁଝିପାରୁ ଯେ ଶରୀର ମଧ୍ୟରେ ଆତ୍ମା ବିଦ୍ୟମାନ। ଆତ୍ମାର ଏକ ଚେତନା ପରମାତ୍ମାଙ୍କର ଚେତନା ଠାରୁ ଭିନ୍ନ। ଆତ୍ମାର ଚେତନା ପରମାତ୍ମା ଭିତରେ ବହୁତ ଫରକ ଆଜ୍ଞା, ଲେଖା ହେଇଛି ଏଠି। କାରଣ ପରମାତ୍ମାଙ୍କ ଚେତନା ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସମସ୍ତ ଜ୍ଞାନ ଥାଏ, କିନ୍ତୁ ଆତ୍ମାର ସେ ଜିନିଷ ଆଜ୍ଞା ନଥାଏ। ଯେତେବେଳେ ସେ ତାର ପ୍ରକୃତ ସ୍ୱଭାବ ବା ସ୍ୱରୂପ ସ୍ଥିତିକୁ ଭୁଲିଯାଏ, ସେତେବେଳେ ସେ କୃଷ୍ଣଙ୍କ ଶିକ୍ଷାରୁ ପରମ ଜ୍ଞାନ ଲୋକ ବା ଶିକ୍ଷା ପ୍ରାପ୍ତ ହୁଏ। ଠିକ୍ ହଁ, ପ୍ରାପ୍ତ ହୁଏ। କିନ୍ତୁ କୃଷ୍ଣ ଭୁଲିଯାଆନ୍ତି, ଆତ୍ମା ପରି ନୁହନ୍ତି। କୃଷ୍ଣ ଆଜ୍ଞା, କିନ୍ତୁ କୃଷ୍ଣ ଭୁଲି ଯାଇଥିବା ଆତ୍ମା ପରି ନୁହନ୍ତି। ଯଦି ତାହା ହୋଇଥାନ୍ତା, ତାହେଲେ କୃଷ୍ଣଙ୍କ ଭଗବାନ ଭାଗବତ ଗୀତା ଶିକ୍ଷା ଅର୍ଥ ହୋଇନଥାନ୍ତା। କୃଷ୍ଣ ଆଜ୍ଞା ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କ ସେଇଟା ଆତ୍ମା ନାହିଁ ଆଜ୍ଞା, ସେ ପରମାତ୍ମା, ସବୁବେଳେ ପରମାତ୍ମା। ଯଦି ସେ ଆତ୍ମା ହେଇଥାନ୍ତେ, ତାହେଲେ ତାଙ୍କ ପାଇଁ ଭାଗବତ ଗୀତା ଭଳିଆ ବହି ଲେଖା ହେଇନଥାନ୍ତା କେବେ ବି। ଦୁଇ ପ୍ରକାର ଆତ୍ମା ଅଛନ୍ତି, ଯଥା କ୍ଷୁଦ୍ର ଅଣୁ ଆତ୍ମା ଏବଂ ପରମାତ୍ମା ବା ବିଭୁ ଆତ୍ମା। ତାହା ମଧ୍ୟ କଠ ଉପନିଷଦରେ ନିମ୍ନରେ କୁହାଯାଇଛି। କ'ଣ ଆଜ୍ଞା କୁହାଯାଇଛି? ଭୟାୟ ଜୀବାତ୍ମା, ଉଭୟ ଜୀବାତ୍ମା ଓ ପରମାତ୍ମା ଜୀବର ଶରୀର ବୃକ୍ଷରେ ହୃଦୟ ମଧ୍ୟରେ ଅବସ୍ଥାନ କରୁଛନ୍ତି। ହୃଦୟ ମାନେ ହାର୍ଟ। ଉଭୟ ଜୀବାତ୍ମା ଓ ପରମାତ୍ମା ଜୀବର ଶରୀରର ବୃକ୍ଷ ମଧ୍ୟ, ଶରୀର ଆଜ୍ଞା ଗୋଟେ ବଡ଼ ଗଛ ବୋଲି କୁହାଯାଇଛି।
ଓଲଟା ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟା ବୃକ୍ଷେ ଖେଳୁଛି ଲୋଟଣୀ ପାରା, ସେ ପାରାର ଡେଣା ନାହିଁ ଉଡ଼େ ସେ ପରା, ଓଲଟା ବୃକ୍ଷେ ଖେଳୁଛି।
ବୁଝିପାରିଲେ? ଓଲଟା ବୃକ୍ଷ ଆଜ୍ଞା ଏଇଟା। ହାତ, ଗୋଡ଼, ହାର୍ଟ ସବୁ ଅଛି ଆଜ୍ଞା। ବୁଝିପାରିଲେ? ଆମ ମଣିଷ ଶରୀର ହେଉଛି ଆଜ୍ଞା ଓଲଟା ବୃକ୍ଷ, ଆଉ ସେ ଓଲଟା ବୃକ୍ଷ ମଧ୍ୟରେ ହାର୍ଟ ଭିତରେ ଜୀବାତ୍ମା ଅଛନ୍ତି ବୋଲି କୁହାଯାଇଛି ଏଠି। ଯେଉଁ ବ୍ୟକ୍ତି ପରମାତ୍ମାଙ୍କ କୃପାରୁ ସମସ୍ତ ଭୌତିକ କାମନାରୁ ତଥା ଦୁଃଖ ଶୋକରୁ ମୁକ୍ତ ହୁଏ, ସେ ହିଁ ଆତ୍ମାର ମାହାତ୍ମ୍ୟ ବୁଝିପାରିବ। ଯାହାକୁ ଆଜ୍ଞା ଦୁଃଖ ସୁଖ ସବୁ ଥିବ, ଯାହା ମଧ୍ୟରେ ଚଳଚଞ୍ଚଳ ମନୋଭାବ ଥିବ, ସେ ଆତ୍ମାକୁ ବୁଝିପାରିବ ନାହିଁ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏକଥା ଅବଶ୍ୟ ଜଣାପଡ଼ିବ ଯେ ଅର୍ଜୁନ ହେଉଛନ୍ତି ଅଣୁ ଆତ୍ମା, ଯେ କି ନିଜର ସ୍ୱରୂପ ସ୍ଥିତିକୁ ଭୁଲି ଯାଇଛନ୍ତି। ତେଣୁ ସେ କୃଷ୍ଣଙ୍କ ଠାରୁ କିମ୍ବା ତାଙ୍କର ଉପଯୁକ୍ତ ପ୍ରତିନିଧି ବା ଗୁରୁଙ୍କ ଠାରୁ ଜ୍ଞାନଲୋକ ପ୍ରାପ୍ତ ହେବା ଦରକାର। ଅର୍ଜୁନ ଆଜ୍ଞା ଭୁଲି ଯାଇଛନ୍ତି ବୋଲି ଏଠି କୁହାଯାଇଛି। କାହିଁକି? ମୋହ ପଡ଼ିଯାଇଛନ୍ତି। କିଏ ବାପା, କିଏ ବଡ଼ ବାପା, କିଏ ଦାଦା, କିଏ ଗୁରୁ, କିଏ ମାମୁଁ, କିଏ ଭାଇ, ଏସବୁ ଜିନିଷରେ ପଡ଼ିଛନ୍ତି। ତେଣୁକରି ତାଙ୍କ ଗୁରୁଙ୍କୁ ସେ ଶରଣାପନ୍ନ, ଗୁରୁଙ୍କ ଶରଣାପନ୍ନ ସେ ହେଇଛନ୍ତି। କିଏ? ସ୍ୱୟଂ ଅର୍ଜୁନ। ବୁଝିପାରିଲେ? ଏବେ ସରିଲା ଆତ୍ମା କ'ଣ, ଆତ୍ମାର ଡିଟେଲ୍ସ ଆମେ ଜାଣିବା, ଆହୁରି ଅଛି। ଗୁଡ଼ାଏ ଜିନିଷ ଆଗକୁ ଆହୁରି ପଢ଼ିବା, ଜାଣିବା। 21 ନମ୍ବର ଶ୍ଳୋକ କାଲି ପଢ଼ିଲେ ଆମେ ଜାଣିବା ନିଶ୍ଚିତ ଭାବେ। ଆପଣମାନେ 20 ନମ୍ବର ଶ୍ଲୋକରୁ କ'ଣ ଆଜ୍ଞା ବୁଝିଲେ, ଟିକେ ଡେଫିନେଟଲି ଜଣାନ୍ତୁ, ଆମେ ଖୁସି ହେବୁ ନିଶ୍ଚିତ ଭାବେ। ଆପଣମାନେ ଜଣେଇଲେ ହିଁ ବା କିଛି କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଜାଣିପାରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି।